Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ଆସିଗଲା ଚାକିରି, ଯେଉଁଥିରେ ପଦବୀ ରହିଛି PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଏଇଟା ଗେଷ୍ଟ ଫ୍ୟାକଲ୍ଟି ହିସାବରେ କି ଭେକେନ୍ସି ରହୁଛି। ତେବେ ଏହିସବୁ ସବଜେକ୍ଟରେ BEd ଦରକାର ନାହିଁ, ମାନେ ବିନା ବିଏଡ଼୍ରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜଷ୍ଟ ଆପଣଙ୍କର PG ଥିବା ଦରକାର। ତେବେ କ'ଣ ସବୁ ସବଜେକ୍ଟ ରହିଛି, ସେଗୁଡ଼ିକ ମୁଁ ଆଗକୁ ଆପଣମାନଙ୍କୁ କହିବି। ପ୍ରତି ଜିଲ୍ଲାରେ କି ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ମାନେ ଏଥିରେ କି ସବୁ ଜିଲ୍ଲାରେ ପ୍ରାୟତଃ ଭେକେନ୍ସି ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସୁଛି। ତ ଏଥିରେ କି କେଉଁ ସବୁ ସ୍କୁଲରେ କି ଭେକେନ୍ସି ରହୁଛି, ସେଟା ମୁଁ ଆପଣମାନଙ୍କୁ କହିବି ଆଗକୁ। ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଭାବରେ ଅନେକ ଗୁଡ଼ିଏ ଜବ୍ର କି ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ନ୍ୟାସନାଲ୍ କଲେଜ ଅଫ୍ ନୂଆପଡ଼ା। ଦେଖନ୍ତୁ, ଏଥିରେ କି ଆପଣଙ୍କର ନ୍ୟାସନାଲ୍ କଲେଜ ରହୁଛି, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଭେକେନ୍ସି ଆସିଛି। ତ ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ରହିଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର 55% ମାର୍କ ରଖିଥିବେ PG ଲେଭେଲରେ କି ଦେଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ବାୟୋଡାଟାକୁ ଏଥିରେ କି ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ବାୟୋଡାଟା ଆପଣମାନେ ଏଇ ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣମାନେ ସେଇଠୁ ହିଁ ପାଇପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଦେଇଦେବି। ଆପଣମାନେ ସେଇ ଟେଲିଗ୍ରାମକୁ ଯାଇକି ଏଥିରେ କି ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଡକୁମେଣ୍ଟ ଅରିଜିନାଲ୍ ଆପଣଙ୍କର ଲାଗିବ, ଅଲ୍ ଡକୁମେଣ୍ଟ, ମାନେ 10th ଠାରୁ ଆରମ୍ଭ କରିକି ଆପଣଙ୍କର PG BEd ପର୍ଯ୍ୟନ୍ତ ଏଥିରେ ସବୁ କ୍ୱାଲିଫିକେସନ୍ ଲାଗିବ। ତାର ଗୋଟିଏ ସେଟ୍ର ଅରିଜିନାଲ୍ ଆଉ ଗୋଟିଏ ସେଟ୍ର ଜେରକ୍ସ। ଏଟାକୁ ଜେରକ୍ସ କରିକି ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଯେତେବେଳେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତ ସେତେବେଳେ ଇଣ୍ଟରଭ୍ୟୁ ସମୟରେ ହିଁ ଆପଣଙ୍କର ଗୋଟେ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର ଅରିଜିନାଲ୍ ନେଇକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କି ସବୁ ଯେତେ ଗୁଡ଼ିଏ ଭେକେନ୍ସି ଆସିଛି, ସେଇଭଳି ଭାବରେ ଏଇଭଳି ଭାବରେ ସବୁ ଅରିଜିନାଲ୍ ଆଉ ଗୋଟେ କପି ଜେରକ୍ସ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। All educational qualification certificate and marksheet. ତାପରେ ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ଆଧାର କାର୍ଡ଼ ନେଇଯିବେ, ପାସପୋର୍ଟ ସାଇଜ୍ର ଫଟୋ କପି। ତ ଏଇଭଳି ଭାବରେ ଯଦି ଏକ୍ସପିରିଏନ୍ସ କେଉଁଠି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇପାରିବେ। ତ ଏଭଳି ଭାବରେ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/9/2025, 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ। ତ ଭେନ୍ୟୁ ଆପଣଙ୍କର ପ୍ରିନ୍ସିପାଲ ଅଫିସରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତ ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆପଣ ଯେଉଁ କହୁଥିଲେ ଓନ୍ଲି, ଦେଖନ୍ତୁ, PGT ଏ ଯେଉଁ ଏଗୁଡ଼ିକ ହେଉଛି ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଏଗୁଡ଼ିକ ଭେକେନ୍ସି ଆସୁଛି। ତ ହାୟର ସେକେଣ୍ଡାରୀ ପାଇଁ PG ତା ସହିତ BEd ଦରକାର ହେବ, ଠିକ୍ ଅଛି? ମାନେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ PG ତା ସହିତ BEd ଦରକାର ହେବ। କିନ୍ତୁ କିଛି ସବଜେକ୍ଟ ଅଛି ଯେଉଁଗୁଡ଼ିକ ନନ୍ BEd ଥାଏ, ମାନେ BEd ଦରକାର ନଥାଏ। ତ ଯେମିତିକି ସବଜେକ୍ଟ ରହୁଛି ଲଜିକ୍, ଫିଲୋସଫି, ତାପରେ ରହିଲା ହୋମ୍ ସାଇନ୍ସ, ତାପରେ ଆଉ କ'ଣ ରହୁଛି, ଏଜୁକେସନ୍, ଦେନ୍ ରହିଛି ଆପଣଙ୍କର ସାଇକୋଲୋଜି। ତ ଏଇଭଳି ଭାବରେ ଆହୁରି ମଧ୍ୟ ସବଜେକ୍ଟ ଅଛି। ଆଉ ଦେଖନ୍ତୁ, ଉର୍ଦ୍ଦୁ ମଧ୍ୟ ରହିଛି, ଉର୍ଦ୍ଦୁରେ ମଧ୍ୟ BEd ଦରକାର ହେବ ନାହିଁ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟ ରହିଛି ଯେଉଁଥିରେ କି BEd ଦରକାର ହେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭେକେନ୍ସିଟି ଆସିଛି ଆଉ ଗୋଟେ କଲେଜରେ କି Doctor Katju Government Higher Secondary School, ଯେଉଁଟାକି ରହୁଛି ଭିଲା, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଏଇଟା ରହୁଛି, ଠିକ୍ ଅଛି? ତ ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ହାୟର ସେକେଣ୍ଡାରୀ କ୍ଲାସେସ୍ ବା +2 କ୍ଲାସେସ୍ ରହୁଛି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ତ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଭେକେନ୍ସି ରହୁଛି। ତ ଆପଣମାନେ ଜାଣିଥିବେ ଯେ ଏଥିରେ କି ଓନ୍ଲି ଆପଣଙ୍କର ଫୋକସ୍ କରାଯିବ ଯେଉଁମାନେ କି ରିଟାୟାର୍ଡ ପର୍ସନ୍ ଅଛନ୍ତି, ରିଟାୟାର୍ଡ ଟିଚର୍ ଅଛନ୍ତି ସେମାନଙ୍କୁ। ଏଠାରେ ଲେଖା ହେଇଛି ଯେ in case non availability of teacher, ମାନେ ରିଟାୟାର୍ଡ ଟିଚର୍ ଯଦି ଆପଣଙ୍କ ରିଟାୟାର୍ଡ ଟିଚର ନହେଲେ, ତାହେଲେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ। ଠିକ୍ ଅଛି। ସେମାନଙ୍କର ଏଥିରେ କି ମାଷ୍ଟର ଡିଗ୍ରୀରେ କି ଆପଣଙ୍କର 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ବି ଏଡ଼୍ ଆପଣମାନେ କରିଥିବା ଆବଶ୍ୟକ। ତ ବି ଏଡ଼୍ ସବୁ ସବଜେକ୍ଟ ପାଇଁ ଦରକାର ନାହିଁ, କେଉଁ ସବୁ ସବଜେକ୍ଟ ପାଇଁ ଦରକାର ଅଛି ସେଇଟା ମୁଁ ଆପଣମାନଙ୍କୁ କହିଦେଇଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ସାଲେରୀ ବହୁତ ଭଲ ରହୁଛି। 20,000 ଟଙ୍କା ଏଥିରେ କି ସାଲେରୀ ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିବ। ବହୁତ ଭଲ ସାଲେରୀ ରହୁଛି। ଠିକ୍ ଅଛି। ତ ଆପଣଙ୍କର ସାଲେରୀ ମଧ୍ୟ ଏଥିରେ କି ବହୁତ ଭଲ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/9/2025। ତ 17/9/2025ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ଆପଣଙ୍କୁ କରିବା ପାଇଁ ପଡ଼ିବ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଥିରେ କି ଆପ୍ଲାଏର ଡେଟ୍ଟି ରହୁଛି 15/9/2025। ତ 15/9/2025ରେ କି ଆପଣଙ୍କୁ ଡକୁମେଣ୍ଟଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ ଲାଗିବ ଆପଣଙ୍କର? 10th certificate, +2 certificate marksheet, then ଆପଣଙ୍କର +3 certificate marksheet, then PG ଲେଭେଲର certificate marksheet, B.Ed certificate marksheet, then computer certificate, then experience, ID proof ଆପଣଙ୍କର ଦେଇପାରିବେ, ଦେନ୍ ଏନି ଅଦର କ୍ୱାଲିଫିକେସନ୍ ଯଦି ଅଛି ତ ଦେଇପାରିବେ। ସବଜେକ୍ଟ କ'ଣ ସବୁ ରହୁଛି, ମାନେ କ'ଣ ସବୁ ସବଜେକ୍ଟ? ଆର୍ଟ୍ସ ସବଜେକ୍ଟରେ ଭେକେନ୍ସି ରହୁଛି ଓଡ଼ିଆ, English, history, political science, sociology, economics. ତ ଏତେ ସବୁ ସବଜେକ୍ଟ କି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହିଛି ବାଞ୍ଝିବାହାଲ, ଠିକ୍ ଅଛି, ବାଞ୍ଝିବାହାଲ ନୂଆପଡ଼ା ରହୁଛି। ତ ଏଥିରେ ମଧ୍ୟ ଗେଷ୍ଟ ଫାକଲ୍ଟିଜ୍ ରହୁଛି 2025-26 ସେସନ୍ ପାଇଁ। ତ ଏଥିରେ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଆର୍ଟ୍ସ ସବଜେକ୍ଟରେ କି ଯେମିତିକି MIL, Odia, English, history, political science, economics, optional Odia. ତ ଏଇସବୁ ସବଜେକ୍ଟରେ କି ଆପଣଙ୍କର ଫ୍ରେଣ୍ଡସ୍ ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏଡେଡ଼ କିମ୍ବା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ କି ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଟିଚରମାନେ ଅଛନ୍ତି, ତ ସେମାନଙ୍କର ବୟସ 65 ଭିତରେ ବୟସ ହେଇଥିବା ଦରକାର। ଯଦି ସେମାନେ ନ ମିଳିଲେ ବା ସେମାନେ ଯଦି ନ ଆସିଲେ ଇଣ୍ଟରଭ୍ୟୁ ପାଇଁ, ଦେନ୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବା ସିଲେକ୍ସନ୍ କରାଯିବ, ଯେଉଁଟାକି ମାଷ୍ଟର ଡିଗ୍ରୀ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣଙ୍କର ବି ଏଡ଼୍ ଆପଣଙ୍କର କରିଥିବା ଦରକାର। ତ 20,000 ଟଙ୍କା ଏଥିରେ କି ସାଲେରୀ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଛି କ'ଣ ସବୁ ଡକୁମେଣ୍ଟ ଲାଗିବ। ଏଠାରେ କି ଡକୁମେଣ୍ଟ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍ଟିକୁ ଆପଣଙ୍କୁ ନେଇକି ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 17/9ରେ କି ଇଣ୍ଟରଭ୍ୟୁ ରହୁଛି ଏବଂ ଆପଣଙ୍କର 10/9ରେ କି ଆପଣଙ୍କର ଡକୁମେଣ୍ଟଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗାନ୍ଧୀନଗର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି। ଏଇଟା ବି ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିସ୍ର କି ଭ୍ୟାକେନ୍ସି ରହୁଛି। ତ ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ସବଜେକ୍ଟ କ'ଣ ସବୁ ରହୁଛି, ସେଟା ଆମେ ଦେଖିବା। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଭ୍ୟାକେନ୍ସି ରହୁଛି। ସବଜେକ୍ଟ ରହୁଛି ଓଡ଼ିଆ, English, history, political science, economics, sociology. ତ ଦେଖନ୍ତୁ, ଏଥିରେ କି ଯେଉଁ ସୋସିଓଲୋଜି ସବଜେକ୍ଟଟି ରହୁଛି, ସୋସିଓଲୋଜିରେ କି ଆପଣଙ୍କର ବି ଏଡ଼୍ ଦରକାର ନାହିଁ। ମାନେ ଆପଣଙ୍କର କେବଳ ପିଜିରେ କି ଯଦି ପାସ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ଏଥିରେ କ୍ୟାରିୟର ଆସେସମେଣ୍ଟ ଲାଗିବ, ମାନେ ଦେଖିବେ, ତାପରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଦେଖି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ବି ସେଇ 20,000 ଟଙ୍କା ଏଥିରେ କି ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ କେମିତି କରିବେ। ଆପ୍ଲାଏ ଆପଣମାନେ ବାଇ ହ୍ୟାଣ୍ଡ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଫିଜିକାଲି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଯେମିତିକି ମେଲ୍ ଆଇଡି ରହୁଛି gandhinagarhss@.com। ଏଇ ଯେଉଁ ଆଇଡ଼ିଟି ରହିଛି, ତ ଏଥିରେ କି ଆପଣମାନେ 13/9/2025 ପୂର୍ବରୁ ପଠାଇ ପାରିବେ ବା ଯାଇକି ଡାଇରେକ୍ଟ ଫିଜିକାଲି ଯାଇକି ଆପଣଙ୍କର ଆପ୍ଲିକେସନଟିକୁ ସବମିଟ୍ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ଟି ରହୁଛି 17/9/2025। ଏଇସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲିକେସନଟି ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ରହୁଛି ଲାର୍କା ରହୁଛି। ଠିକ୍ ଅଛି। ତ ଲାର୍କାରେ କି ଏଥିରେ କି ଭେକେନ୍ସି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ କି ଆସିଛି। ତ ଏଥିରେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେମିତିକି ସବଜେକ୍ଟ ରହୁଛି ଓଡ଼ିଆ, English, history, political science, economics and sociology. ତ ଏଥିରେ କି ଆପଣଙ୍କର ବି ଏଡ଼୍ କରିଥିବେ, ତା ସହିତ PG level 50% mark ବି ପାସ୍ ହେଇଥିବା ଦରକାର। କିନ୍ତୁ ସୋସିଓଲୋଜି ପାଇଁ ଆପଣଙ୍କର ବି ଏଡ଼୍ ଦରକାର ହେବ ନାହିଁ। ତ ଏଥିରେ ବି ସେଇ ଆପଣଙ୍କର 20,000 ଟଙ୍କା ଆପଣଙ୍କୁ ଦରମା ଏଥିରେ କି ମିଳିବ। ତ ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/9/2025। ଏହି ଡେଟ୍ରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଏଥିରେ କି ଫିଜିକାଲି ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ସେ ଆପଣଙ୍କର ଯାହା ବି ଡକୁମେଣ୍ଟ ଲାଗିବ, ଏଠାରେ ଦିଆହେଇଛି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ହେଇକି ଅଛି। ତ ସେଗୁଡ଼ିକ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ତ ସେଥିପାଇଁ ଆପଣମାନେ ଟେଲିଗ୍ରାମକୁ ଜଏନିଂ କରିଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି PM Shri higher secondary school, ଯେଉଁଟାକି ଆପଣଙ୍କର ରହୁଛି ଛାତ ରହୁଛି, ଠିକ୍ ଅଛି। ତ ଛାତ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଏଥିରେ କି ଆର୍ଟ ସବଜେକ୍ଟରେ କି ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍। ତ ଏଥିରେ ଦେଖିପାରୁଥିବେ MIL Odia, English, history, political science, economics, optional Odia. ତ ଏଇସବୁ ସବଜେକ୍ଟରେ କି ଆପଣଙ୍କର ଏଥିରେ କି ଭ୍ୟାକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ସବୁ ସେମ୍ ରହିବ, ସେଇ କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ରହିବ, ଆପଣଙ୍କର ଦରମା ମଧ୍ୟ ସେମ୍ ରହିବ, ସେଇ 20,000 ଟଙ୍କା ସାଲେରୀ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ କେବଳ ଆପଣଙ୍କର କଲେଜ ନାଁଟା ମୁଁ କହିଦେବି, ଦେନ୍ ଆପଣମାନେ ନିଜେ ଚେକ୍ ଆଉଟ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଲୋକେସନ୍ ଇତ୍ୟାଦି। ତ ଦେଖନ୍ତୁ, ଏଥିରେ କି 10/9/2025 ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ଆପଣଙ୍କ ଡକୁମେଣ୍ଟଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ବାଇ ହ୍ୟାଣ୍ଡ ଯାଇକି ଆପଣମାନେ ସବମିଟ୍ କରିପାରିବେ ଫିଜିକାଲି। 17/9/2025ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ଏଥିରେ କି ହେବ। ଇଣ୍ଟରଭ୍ୟୁ ସମୟରେ ଏଇସବୁ ଡକୁମେଣ୍ଟ ଲାଗିବ। ଆଉ ଯେଉଁ ଆପ୍ଲିକେସନ୍ ଫର୍ମଟି, ସେଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଏହା ସହିତ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ରହିଛି ଆଟାଚ୍ ହେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଇଟା ଆପଣଙ୍କର ରହୁଛି ନୟାକାନି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଭଦ୍ରକ ତରଫରୁ ଆସିଛି। ଏଥିରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ରେ କି ଭ୍ୟାକେନ୍ସି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ କି ରହୁଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହୁଛି ଓଡ଼ିଆ, English, political science, history, English, sociology. ତ ଏସବୁ ସବଜେକ୍ଟରେ କି ଭ୍ୟାକେନ୍ସି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ତ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ମୁଁ କହିଛି, ସେଇଟା ଦରକାର ହେବ। ଦେଖନ୍ତୁ, 10/9ରେ କି ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁଟି ସବମିଟ୍ କରିବା ପାଇଁ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗନ୍ଦା ପାତ୍ରପାଲି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ 2025-26 ସେସନ୍ ପାଇଁ। ତ ଏଥିରେ କି ଆପଣଙ୍କର ସବୁ ସବଜେକ୍ଟ ରହିବ English, Odia, political science, history, economics, Odia optional. ତ ଏଥିରେ କି ଭ୍ୟାକେନ୍ସି ରହୁଛି। ଏଥିରେ ମାନେ ଆପଣଙ୍କର ରିଟାୟାର୍ଡ ଟିଚର ବା ଆପଣଙ୍କର ଏଥିରେ କି ଫ୍ରେସର ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଇନକେସ୍ ଯଦି ରିଟାୟାର୍ଡ ଟିଚର ନହେଲେ, ତାହେଲେ ଫ୍ରେସରମାନଙ୍କୁ ଏଥିରେ କି ଗୁରୁତ୍ୱ ଦିଆଯିବ। ତ ଏଠାରେ କି ମୁଁ ଆପଣମାନଙ୍କୁ କହିଛି କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, ଆପଣଙ୍କର 20,000 ଟଙ୍କା ଏଥିରେ କି ଦରମା ମିଳିବାର ବ୍ୟବସ୍ଥା ରହୁଛି। ତ ଆପଣଙ୍କୁ ଆପ୍ଲାଏ 10 ସେପ୍ଟେମ୍ବର 2025 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏଥିରେ କି ପଡ଼ିବ। ତ ଆଡ୍ରେସଟି ଏଠାରେ କି ଦିଆହେଇଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପ୍ଲିକେସନ୍ ଫର୍ମଟି ୟା ଦେହରେ ରହିଛି, ଆପଣମାନେ ଏଟାକୁ ଦେଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଦେଖନ୍ତୁ, ଆପଣଙ୍କର ଲୋକେସନଟି ରହୁଛି କାଞ୍ଜୁଟ। ତ କାଞ୍ଜୁଟରେ କି ଆସିଛି, କାଞ୍ଜୁଟ ରହୁଛି ବା ରହୁଛି ଆପଣଙ୍କର ବେଲପାରା ରହୁଛି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ରହିଛି, 767026। ଏଇ ଯେଉଁ ଆପଣଙ୍କର ରହୁଛି, ଏଇଥିରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି ବା ଲୋକେସନଟି ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ ରହିବ ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ। ତ ଏଥିରେ ସେମିତି ଆପଣଙ୍କର ସବଜେକ୍ଟ ରହୁଛି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ ଏଥିରେ କି ରହୁଛି, ଯେମିତିକି English, Odia, political science, history, economics, optional Odia. 2025-26 session ପାଇଁ ଏଥିରେ କି ଭ୍ୟାକେନ୍ସି ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କୁ 9/9/2025 ପୂର୍ବରୁ ହିଁ ଆପଣଙ୍କର ଫର୍ମଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ଆପଣଙ୍କର ହେବ 12/9/2025ରେ କି ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟ କ୍ୟାରି କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଠାରେ କି ରିଟାୟାର୍ଡ ଆଉ ଫ୍ରେସର ବୋଥ୍ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବାପୁଜୀ ନୋଡାଲ ହାୟର ସେକେଣ୍ଡାରୀ ସ୍କୁଲ, ଦେନ୍ ଏଟା ଲୋକେସନଟି ରହୁଛି କାନ୍ଦଖେଳ ଗାଁ, ଯେଉଁଟାକି ଏଠାରେ ରହୁଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିସ୍ରେ କି ଭ୍ୟାକେନ୍ସି ରହୁଛି +2 ପାଇଁ ଏଥିରେ କି ରହୁଛି ବା ଆପଣଙ୍କର higher secondary school, English, Odia, history, political science, economics, Odia optional କି ଏଥିରେ କି ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମୁଁ ଆପଣମାନଙ୍କୁ କହିଛି। ତ ଏଥିରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏଥିରେ କି ପଡ଼ିବ। 10 ସେପ୍ଟେମ୍ବର 2025 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଅନେକ ଗୁଡ଼ିଏ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ 6000 ପାଖାପାଖି ଭ୍ୟାକେନ୍ସି ଆସିବ ପିଜିଟିରେ କି ମାନେ ହାୟର ସେକେଣ୍ଡାରୀ ସ୍କୁଲରେ କି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ହିସାବରେ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ କି ଆପଣମାନେ ଦେଖିଥିବେ।
ତ ବର୍ତ୍ତମାନ ପାଇଁ ଆସିବା ପାଇଁ ଯାଉଛି। ତ ଏଇଭଳି ଭାବରେ ଆଜି ଯେତେ ଗୁଡ଼ିଏ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଥିଲା ଯେଉଁ ସବୁ ଜିଲ୍ଲାରେ କି, ନେକ୍ସଟ ଭ୍ୟାକେନ୍ସି ବାହାରିବ ଆଉ ଅଦର ସବୁ ଜିଲ୍ଲାରେ କି। ତ ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଆଗକୁ ଏଇଭଳି ଭାବରେ ଅନେକ ଗୁଡ଼ିଏ ଗେଷ୍ଟ ଫ୍ୟାକଲ୍ଟିଜ୍ର କି ଭ୍ୟାକେନ୍ସି ଆସିବ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.